ଆଉ ମାତ୍ର କିଛି ଦିନର ସମୟ, ଆଉ ଏହି ସମୟ ପରେ ଦେଶର ପାଞ୍ଚ ରାଜ୍ୟରେ ହେବ ବିଧାନସଭା ନିର୍ବାଚନ। ଶାସନ କ୍ଷମତାକୁ ଆସିବା ଲାଗି ବିଭିନ୍ନ ରାଜନୈତିକ ଦଳ ନିଜ ନିଜର ରଣନୀତି ହିସାବରେ ଓହ୍ଲାଇଛନ୍ତି ମଇଦାନକୁ। ବିଶେଷ କରି ବିଭିନ୍ନ ଦଳ ଏବେ ପ୍ରତିଶ୍ରୁତି ଦେଉଛନ୍ତି, ରାଜ୍ୟରେ ତାଙ୍କ ସରକାର ଆସିଲେ ସାଧାରଣ ଜନତାଙ୍କ ପାଇଁ କେଉଁ କେଉଁ ପଦକ୍ଷେପ ନେବେ। ସେଥିଲାଗି ପ୍ରତିଶ୍ରୁତିର ବନ୍ୟା କରୁଛନ୍ତି ବିଭିନ୍ନ ଦଳ। ଆଉ ଏହାରି ମଧ୍ୟରେ ତେଲେଙ୍ଗାନାର କେସିଆର ସରକାର ଆଣିଛନ୍ତି ତାଙ୍କ ଦଳର ନିର୍ବାଚନୀ ଇସ୍ତାହାର। ଆଉ ତାଙ୍କ ଇସ୍ତାହାରରେ ରାଜ୍ୟବାସୀଙ୍କୁ ମାଗଣା ଫ୍ଲାଟ୍ ଦେବା ଭଳି ପ୍ରତିଶ୍ରୁତି କରିଛନ୍ତି। ମୁଖ୍ୟମନ୍ତ୍ରୀ କେସିଆର ତାଙ୍କ ଇସ୍ତାହାରରେ ଯେଉଁସବୁ ପ୍ରତିଶ୍ରୁତି ଦେଇଛନ୍ତି, ସେଥିମଧ୍ୟରୁ ଏଥିରେ ବିପିଏଲ୍ ସୀମା ତଳେ ଥିବା ପ୍ରତ୍ୟେକ ପରିବାରକୁ 5 ଲକ୍ଷ ଟଙ୍କାର ଜୀବନ ବୀମା ସୁବିଧା ମିଳିବା ନେଇ ଘୋଷଣା କରାଯାଇଛି। ରୟତୁ ବନ୍ଧୁ ଯୋଜନାରେ କୃଷକମାନଙ୍କୁ ବର୍ଷକୁ ପ୍ରଦାନ କରାଯାଉଥିବା 10,000 ଟଙ୍କାକୁ ଆସନ୍ତା 5 ବର୍ଷ ମଧ୍ୟରେ 16,000 ଟଙ୍କାକୁ ବୃଦ୍ଧି କରାଯିବ। ଏଥିସହିତ ଯୋଗ୍ୟ ବିପିଏଲ୍ ପରିବାର ଓ ଅଧିସ୍ୱୀକୃତି ସାମ୍ବାଦିକଙ୍କୁ 400 ଟଙ୍କାରେ ଏଲ୍ପିଜି ଯୋଗାଇ ଦିଆଯିବ। ବରିଷ୍ଠ ନାଗରିକ ଏବଂ ମହିଳାଙ୍କୁ ଅସରା ଯୋଜନାରେ ପ୍ରଦାନ କରାଯାଉଥିବା ମାସିକ 2016 ଟଙ୍କାର ସାମାଜିକ ପେନ୍ସନ୍ ରାଶିକୁ ଆସନ୍ତା 5 ବର୍ଷ ମଧ୍ୟରେ 6000 ଟଙ୍କାକୁ ବୃଦ୍ଧି କରାଯିବ। ଆସନ୍ତା ବର୍ଷ ଏହା 3016 ଟଙ୍କା ହେବ। ଦିବ୍ୟାଙ୍ଗମାନଙ୍କୁ ଚଳିତ ବର୍ଷଠାରୁ ମାସିକ 4016 ଟଙ୍କା ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହାକୁ ପର୍ଯ୍ୟାୟକ୍ରମେ 6000 ଟଙ୍କାକୁ ବୃଦ୍ଧି କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରୟତୁ ବନ୍ଧୁ ଯୋଜନାରେ କୃଷକଙ୍କୁ ବାର୍ଷିକ 10,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଏହାକୁ ପର୍ଯ୍ୟାୟକ୍ରମେ ଆସନ୍ତା 5 ବର୍ଷ ମଧ୍ୟରେ 16,000 ଟଙ୍କାକୁ ବୃଦ୍ଧି କରାଯିବ। କେସିଆର ଆରୋଗ୍ୟ ରକ୍ଷା ଯୋଜନାରେ ଘରୋଇ ଡାକ୍ତରଖାନାରେ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳିବ। ଏଥିସହିତ ଗରିବଙ୍କ ପାଇଁ ରାଜଧାନୀ ହାଇଦ୍ରାବାଦରେ ଦୁଇ କକ୍ଷ ବିଶିଷ୍ଟ 1 ଲକ୍ଷ ଘର ପ୍ରଦାନ କରାଯିବ। ଆର୍ଥିକ ଦୁର୍ବଳ ବର୍ଗର ଲୋକଙ୍କ ପାଇଁ 119ଟି ଆବାସିକ ବିଦ୍ୟାଳୟ ସ୍ଥାପନ ସମେତ ଅନ୍ୟାନ୍ୟ ପ୍ରତିଶ୍ରୁତି ଦେଇଛନ୍ତି ସରକାର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।